ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କର ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ଭିଡ଼ିଓ କରିପାରୁନଥିଲି, କାରଣ ଗୋଟେ ପ୍ରୋବ୍ଲେମ୍ ଥିଲା। ଆଉ ଯାହା ହଉ, ଭଗବାନଙ୍କ ଦୟାରେ ଆଉ ଆପଣମାନଙ୍କ ଆଶୀର୍ବାଦରୁ ସେ ପ୍ରୋବ୍ଲେମ୍ ମୋର ସର୍ଟ ଆଉଟ୍ ହେଇଯାଇଛି। ଆଉ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ଆଣିଛି ଗୋଟେ ଶାନଦାର ଭିଡ଼ିଓ, ଯେଉଁଥିରେ କି ଆପଣମାନେ ସେ ବିଷୟରେ ଜାଣିଲେ ଖୁସି ହେବେ, ଯେଉଁଥିରେ କି ବେଶୀ ଫାଇଦା ସେଇମାନଙ୍କର ହେବ ଯେଉଁମାନେ ଘରେ ବସନ୍ତି, ଯେଉଁମାନଙ୍କର କିଛି ରୋଜଗାର ନାହିଁ, କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଲାଇଫ୍ରେ ସେଟଲ୍ ହେବା ପାଇଁ ଚାହୁଁଛନ୍ତି। ଆଉ ସାଙ୍ଗମାନେ, ସେଇମାନଙ୍କ ପାଇଁ ବଢ଼ିଆ ଅପରଚ୍ୟୁନିଟି ଆଣିଛି, ଯେଉଁଥିରେ କି ଆପଣମାନେ ଆଚ୍ଛା ଖାସା ଘରେ ରହିକି ଆଚ୍ଛା ଖାସା ଦୁଇ ପଇସା ଇନକମ୍ କରିପାରିବେ, ଯେଉଁଥିରେ କି ବର୍ଷକୁ ଆପଣମାନେ 10ରୁ 20 ଲକ୍ଷ ଟଙ୍କା ପାଖାପାଖି ଆପଣ ଇନକମ୍ କରିପାରିବେ। ମୁଁ ସେ ବିଷୟରେ ଆପଣମାନଙ୍କୁ ଗୋଟେ ଗୋଟେ କରି କହିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପାର୍ଟ ବାଇ ପାର୍ଟ, ଗୋଟେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ିଓ, କେମିତି ଆପଣ ସେ ଚାଷ ମାଧ୍ୟମରେ ଆପଣମାନେ ବେଶ ଦୁଇ ପଇସା ରୋଜଗାର କରିପାରିବେ, ସେ ବିଷୟରେ ପୁରା ଆପଣମାନଙ୍କୁ ଡିଟେଲରେ କହିବି। ଆଉ I Hope କି ଆପଣମାନେ ନିଶ୍ଚିତ ମାନେ ସେ ଚାଷରୁ ଆପଣମାନେ ଦୁଇ ପଇସା ଆରାମସେ ଇନକମ୍ କରିପାରିବେ। ଆଉ ସେ ଚାଷଟି କ'ଣ, ସେ ବିଷୟରେ ମୁଁ ପୁରା ଡିଟେଲରେ କହିବି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେ ବିଷୟ, ସେ ଚାଷଟି କ'ଣ, ମୁଁ ସେଇଟାରେ ସେ ବିଷୟରେ ଡିଟେଲରେ କହିବି। ଯେଉଁଟାକି ଦେଖିପାରୁଥିବେ, ଏଇଟା ହେଉଛି ବହୁତ ବଡ଼ ଗୋଟେ ପୋଖରୀଟା, ଯେଉଁଥିରେ କି ଏଥିରେ ଭେନାମୀ ଚିଙ୍ଗୁଡ଼ି ଚାଷ କରାଯାଉଛି। ଆପଣମାନେ ଶୁଣିଥିବେ, ପ୍ରାୟ ଆମର ଭାରତରେ ଆମର ଯେତିକି କୋଷ୍ଟାଲ ଏରିଆ ଅଛି, ମାନେ କହିବାକୁ ଗଲେ ଆମର ଯେତିକି ସାମୁଦ୍ରିକ ସମୁଦ୍ର ଅଞ୍ଚଳ ଏରିଆ ପାଖାପାଖି ଅଛି, ସମୁଦ୍ର କୂଳିଆ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପାଖରେ ଯେଉଁ ଗାଁ ଗୁଡ଼ାକ ଅଛି କି ଲୋକମାନେ ବସବାସ କରୁଛନ୍ତି, ସେସବୁ ଏରିଆରେ ପ୍ରାୟ ଲୋକମାନେ ଅଧିକା ଏବେ ମାଛ ଚାଷ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଉ ତା ଭିତରୁ ଆପଣମାନେ ଯଦି ଚିଙ୍ଗୁଡ଼ି ଚାଷ, ଯେଉଁଟା ଆପଣମାନେ ଶୁଣିଥିବେ ଭେନାମୀ ଚିଙ୍ଗୁଡ଼ି ଚାଷ, ଯେଉଁଥିରେ କି ଏବେ ଲୋକମାନେ, ଚାଷୀମାନେ ବେଶ ଦୁଇ ପଇସା ଲାଭବାନ ହେଇପାରୁଛନ୍ତି, ଦୁଇ ପଇସା ଇନକମ୍ କରିପାରୁଛନ୍ତି। ଆଉ ମୁଁ ବି ଚେଷ୍ଟା କରିବି ପୁରା ଆପଣମାନଙ୍କୁ ଗୋଟେ ପରେ ଗୋଟେ ବୁଝେଇବା ପାଇଁ, କେମିତି ଷ୍ଟାର୍ଟ କରିବେ, କେତେ ଜାଗାରେ କେତେ ଯାଆଁଳ ପକାଇବେ, କେମିତି ୟାର ଷ୍ଟାର୍ଟିଂ କରାଯିବ, କେମିତି ଜାଗାରେ କରାଯାଇପାରିବ, ସେ ବିଷୟରେ ପୁରା ଆପଣଙ୍କୁ ଗୋଟେ ଗୋଟେ କରି ଆପଣଙ୍କୁ ଡିଟେଲରେ କହିବି। ଆଉ ଆପଣଙ୍କୁ ଯାଆଁଳ କେଉଁ ଜାଗାରେ ମିଳିବ, ଦାନା କେଉଁ ଜାଗାରୁ ଆପଣ ଆଣିପାରିବେ, ସେ ବିଷୟରେ ପୁରା ଡିଟେଲରେ କହିବି। ପ୍ରଥମତଃ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଯଦି ଆପଣମାନେ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସପୋଜ୍ କି ଆପଣ ଭେନାମୀ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣମାନେ କ'ଣ କରିବେ? ଗୋଟେ ବେଶୀ ନହେଲେ ବି ଗୋଟେ ମିନିମମ୍ ଗୋଟେ ଜଣେ ଚାଷୀ ଯଦି ଚାହିଁଲେ ଗୋଟେ ଏକରେ ଜାଗାରେ ସେ ଆରାମସେ ଭେନାମୀ ଚିଙ୍ଗୁଡ଼ି ଚାଷ କରିପାରିବ। ଆଉ ତା'ର ପ୍ରଥମ କାମ ହେଲା, ଆପଣ କ'ଣ କରିବେ? ପ୍ରଥମେ ଏକରେ ଜାଗାରେ ଆରାମସେ ଦୁଇଟା ପୋଖରୀ କରିବେ, 50 ଡିସମିଲ୍ 50 ଡିସମିଲ୍ ଭାଗ କରିକି, ମଝିରେ ଗୋଟେ ବନ୍ଧ କରିକି ଦୁଇଟା ଗଡ଼ିଆ, ଦୁଇଟା ପୋଖରୀ କରିବେ। ଦୁଇଟା ପୋଖରୀ ଖୋଳି ସାରିଲା ପରେ ତାପରେ ସେ ଜାଗାରେ କ'ଣ କରିବେ ନା, ସେ ଜାଗାରେ ପ୍ରଥମେ ଆପଣ ଶୁଖିଲାରେ ଅକ୍ସାଇଡ଼୍ ମାରିଦେବେ, ଯେଉଁଟାକି ଆମେ ଚୂନ ବୋଲି କହୁଛୁ, ସାଧାରଣତଃ ସାଧାରଣ ଭାଷାରେ ଚୂନ ବୋଲି କହୁ। ଆଉ ସେଇଟା ପ୍ରାୟ ଏମିତି ପଥର ଟାଇପ୍ର ଆସେ ଆଉ ପାଉଡ଼ର ଟାଇପ୍ର ବି ଆସେ, ଯେଉଁଟାକି ବେଟର୍ ହେବ ଆପଣ ଅକ୍ସାଇଡ଼୍ ଯେଉଁଟା ମାନେ ପଥର ଟାଇପ୍ର ଯେଉଁ ଚୂନଟା ଆସୁଛି, ସେଇଟା ଆପଣ ୟୁଜ୍ କରିବେ। ସେଇଟା ତା'ର କାମ ହେଲା, ପ୍ରଥମେ ଆପଣ ସେଇ ଶୁଖିଲାରେ ପୋଖରୀଟାକୁ ଖୋଳି ସାରିଲା ପରେ, ରେଡ଼ି କରିସାରିଲା ପରେ ସେଇଟା କ'ଣ କରିବେ? ପୋଖରୀଟା ପ୍ରଥମେ ଏମିତି ଖୋଳିଦେଲେ। ଖୋଳିଦେଲା ପରେ ସେ ଜାଗାରେ କ'ଣ କରିବେ ନା, ପ୍ରଥମେ ଆପଣ ଅକ୍ସାଇଡ଼୍ ମାରିଦେବେ। ଆଉ ଅକ୍ସାଇଡ଼୍ ମାରି ସାରିଲା ପରେ ଆପଣ କ'ଣ କରିବେ? ସେଇ ଜାଗାରେ ପାଣି ପୁରେଇବେ, ଷ୍ଟକ୍ କରିବେ। ପାଖାପାଖି ପାଣି ଆପଣଙ୍କର ହେବା ଦରକାର, 4ରୁ 5 ଫୁଟ ପାଣି ହେବା ଦରକାର। ଏକରେ ଜାଗାରେ ଯଦି ଦୁଇଟା ପୋଖରୀ ଆପଣ କରୁଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କର କମ୍ ସେ କମ୍ ଲକ୍ଷେ ଯାଣ ଆରାମସେ ଆପଣ କରି ଯାଣ ଆପଣ ଛାଡ଼ିପାରିବେ, ଯେଉଁଟାକି ବହୁତ ସୁରୁଖୁରୁରେ କମ୍ ଖର୍ଚ୍ଚରେ ଆପଣ ଚାଷ କରିପାରିବେ। ଆଉ ଏଥିରେ ପ୍ଲସ୍ ପଏଣ୍ଟ ଏଇଟା ହେଉଛି ଯେ ଆପଣଙ୍କର ଏଥିରେ ଯାଣ କଟିବାର ନାହିଁ କି ମାର୍କେଟ ବି ବହୁତ ଭଲ ରହୁଛି ପ୍ରାୟ ସବୁବେଳେ। ଦୁଇ ପଇସା ଆରାମସେ ଆପଣମାନେ ଲାଭବାନ ହେଇପାରିବେ, ଦୁଇ ପଇସା ଇନକମ୍ କରିପାରିବେ। ତ ଆପଣଙ୍କର ହେଇଗଲା, ଚୂନ ପକାଇଦେଲେ। ଚୂନ ପକାଇଲା ପରେ ପାଣି ପୁରା ଲୋଡ଼୍ କରିଦେଲେ। ପାଣି ଆପଣ କେମିତିଆ ପାଣି ପୋଖରୀରେ ଲୋଡ଼୍ କରିବେ? ପ୍ରଥମତଃ ହେଲା ଆପଣଙ୍କ ଖାରିଆ ପାଣି କିଛି ଲୋଡ଼୍ କରିବେ ଆଉ ମିଠା ପାଣି କିଛି ଲୋଡ଼୍ କରିବେ। ଏମିତିକି ଆପଣଙ୍କ କ୍ଷାରୀୟ ଭାଗ ସେ ପାଣିରେ ରହିବା ଦରକାର, କମ୍ ସେ 15% କି 20% ରହିବା ଦରକାର। ଏମିତିକି ଯେଉଁଟାକି ଆମେ ସାଧାରଣତଃ ଆମେ ଆକ୍ୱାକଲଚର୍ ହିସାବରେ ଯେଉଁଟାକି ସାଲାଇନ୍ ବୋଲି କହୁଛନ୍ତି, ସାଲାଇନ୍ ଆପଣଙ୍କର 10ରୁ 15 କି 20 ଏମିତି ହେବା ଦରକାର। ଏଇଟା ଯାଣ ଆପଣ ଯେମିତି ଚାହିଁବେ, ସେଇ ଅନୁସାରେ ଆପଣ ଯାଣ ଆଣିକି ପକାଇ ପାରିବେ। ଯେତିକି ସାଲାଇନ୍, ଯେତିକି ଆପଣଙ୍କ ଖାରିଆ ପାଣି ଆପଣଙ୍କର ରହିବ, ସେ ଅନୁସାରେ ଆପଣଙ୍କର ଯାଣ ଆଣିକି ସେ ଆପଣ ପକାଇ ପାରିବେ। ତ ସବୁଠୁ ବେଟର୍ ହେଲା ଯେ 10ରୁ 15 ଭିତରେ ଆପଣଙ୍କର ସାଲାଇନ୍ ରହିବା ଦରକାର ପାଣିର, ଯେଉଁଥିରେ କି ଯାଆଁ ଆପଣଙ୍କ ଚୁଙ୍ଗୁଡ଼ି ଗୁଡ଼ିକ କ'ଣ ହେବ ନା, ଯାଆଁ ଗୁଡ଼ାକ ଛାଡ଼ିଦେଲା ପରେ ପୋଖରୀରେ ସେ ଜାଗାରେ କ'ଣ ହୁଏ ନା, ଯାଆଁ ଗୁଡ଼ା କଟନ୍ତିନି, ମାନେ ମରିଯାଆନ୍ତିନି। ଆଉ ଆପଣମାନେ ଯେତିକି ଯାଆଁ ଛାଡ଼ିବେ ପୁରା ସେତିକି ଯାଆଁ ପାଇବେ। ଆଉ ମାଛ ବି ଭଲ ଗ୍ରୋଥ୍ କରିବ, ମୋର୍ଟାଲିଟି ବି ବେଶ ଭଲ ଆସିବ। ତ ଆପଣଙ୍କର ହେଇଗଲା, ଚୂନ ପକାଇଦେଲେ, ତାପରେ ପାଣି ଲୋଡ଼୍ କରିଦେଲେ। ତାପରେ ସେ ପାଣିରେ ଆପଣଙ୍କର ପାଣିଟା କମ୍ ସେ କମ୍ 4ରୁ 5 ଫୁଟ ରହିବା ଦରକାର। ତାପରେ ଆପଣ କ'ଣ କରିବେ ନା, ଯେଉଁ ଆମର ବ୍ଲିଚିଂ କରିଦେବେ। କମ୍ ସେ କମ୍ ଗୋଟେ ମାନେ ଯେଉଁ ଆପଣଙ୍କର 50 ଡିସମିଲ୍ ଜାଗାରେ ଗୋଟେ ପୋଖରୀରେ ଆପଣ 3ରୁ 4ଟା, ହାର୍ଡ଼ଲି ଅତି ବେଶୀରେ 3ରୁ 4ଟା ବ୍ଲିଚିଂ ପକାଇବେ, ଯେଉଁଥିରେ କି ଆପଣଙ୍କର ପାଣିଟା ପୁରା ପରିଷ୍କାର ହେଇଯିବ। ତା ଭିତରେ ଯେତିକି ସବୁ ପୋକଜୋକ ରହିବେ ସବୁ କ୍ଲିନ୍ ହେଇଯିବ, ସଫା ହେଇଯିବ, ଆଉ କିଛି ଅସୁବିଧା ହେବନି। ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଯାହା ଥିବ ସବୁ କ୍ଲିନ୍ ହେଇଯିବ ପ୍ରଥମେ ସେ ପାଣିରେ ଚୂନ ପକାଇଲା ପରେ। ତାପରେ ଆପଣ କ'ଣ କରିବେ, ଯେଉଁ ଚୂନ, ସରି, ବ୍ଲିଚିଂ ପକାଇ ସାରିଲା ପରେ ସେ ଜାଗାରେ କ'ଣ କରିବେ ନା, ଆପଣଙ୍କର ବ୍ଲିଚିଂ ହେଇଗଲା, 7-8 ଦିନ ଛାଡ଼ିଦେବେ। 7-8 ଦିନ ଛାଡ଼ିଦେଲା ପରେ ସେ ପାଣିଟା ସଫା ହେଇଯିବ। ତାପରେ କ'ଣ କରିବେ ନା, ଗୋଳେଇବେ ସେ ପାଣିଟାକୁ। ଗୋଳେଇବେ। ଗୋଳେଇବେ କେମିତି? ଯେକୌଣସି ଆପଣ ଝଟା ଫଟା ଦେଇକି ଗୋଳେଇ ପାରନ୍ତି, ଆଇଦର ଗୋଟେ ଲୁହା ପାଇପ୍ ଗୋଟେ ବାନ୍ଧିଦେବେ, ଗୋଟେ ରସିରେ ଦି ସାଇଡ଼୍ରେ ବାନ୍ଧି ଦେଇକି ତାକୁ ଟାଣିବେ। ପୋଖରୀ ଚାରିକର ତାକୁ ଟାଣିକି ପୋଖରୀ ପାଣିଟାକୁ ପୁରା ଗୋଳିଆ କରିଦେବେ। ଗୋଳିଆ କରିଦେଲା ପରେ କ'ଣ କରିବେ ନା, ଆମର ଯେମିତିକି ନର୍ମାଲି ସେ ଯେଉଁ ମାଟିଟା ଯେଉଁଟା ରହିଲା, ତାପରେ ସେ ମାଟିରେ ଗୋଟେ ଗ୍ୟାସ୍ ଥାଏ, ମାଟିଆ ଗ୍ୟାସ୍ ହେବ, ନହେଲେ ଟିକେ ପଙ୍କ ଫଙ୍କ ଥିବ କି କ'ଣ ହେଇଥିବ। ଯଦି ନୂଆ ମାଟି ନୂଆ ଜାଗାରେ ଆପଣ ପୋଖରୀ ଖୋଳୁଛନ୍ତି, ଦେନ୍ ସେଇଟା ଭଲ କଥା। ଯଦି ପୁରୁଣା ଜାଗାରେ ଇଏ କରୁଛନ୍ତି, ତାହେଲେ ସେ ଜାଗାରେ ତ କିଛି ନା କିଛି ଯେଉଁ ରହିବ ଆପଣଙ୍କର ଯେଉଁ ପଙ୍କ ଫଙ୍କ କିଛି ମିଶା ରହିବ। ଦେନ୍ ଆପଣ ସେ ଜାଗାରେ କ'ଣ କରିବେ, ସେ ବ୍ଲିଚିଂ କଲା ପରେ ସେସବୁ କଟିଯିବ। ତାପରେ ସେ ଜାଗାରେ ସେଇ ଯେଉଁ ପଟୁ ଫଟୁ ଯେଉଁ ଜିନିଷ ଗୁଡ଼ା ଯେଉଁ ପାଣି ଘୋଳିଆ ହେଇଯାଇଥିବ, ପଟୁଟା ଉପରେ ଭାସିକି ରହୁଥିବ, ନହେଲେ ପଟୁ ବସୁନଥିବ ତଳେ, ତାହେଲେ ସେ ଜାଗାରେ କ'ଣ କରିବେ, ଗୋଟେ ସାଧାରଣତଃ ପ୍ରାୟ ମିଳୁଛି ଯେଉଁ ମାନେ ମାର୍କେଟରେ ଏବେ ତ ବହୁତ ଆଭେଲେବଲ୍ ମିଳିଗଲାଣି, ତାକୁ ଆମେ ଯେଉଁଟାକି ଆକ୍ୱାକଲଚର୍ ହିସାବରେ ସେଇଟା ବଟମ୍ କୁହାଯାଏ, ତା'ର ପାଉଡ଼ର ମେଡ଼ିସିନ ସବୁ ମିଳୁଛି। ସେ ଆଣିକି ତାକୁ ପକାଇଦେଲେ। ପକାଇଦେଲା ପରେ ଠିକ୍ କ'ଣ କରିବେ ନା, ଏଇଟା ଆପଣଙ୍କର ପୋଖରୀଟା ପୁରା ପ୍ରିପାରେସନ୍ ହେଇଗଲା। ଏଥର ଯାଆଁ ଛାଡ଼ିବାର ପ୍ରିପାରେସନ୍ ହେଲା କି ଆପଣଙ୍କର ଏଇଟା ହେଲା ପୋଖରୀର ପ୍ରିପାରେସନ୍। ପୋଖରୀର ପ୍ରିପାରେସନ୍ ଆପଣ ପୁରା କରିଦେଲେ। ୟା ପରେ କ'ଣ କରିବେ ନା, ଯାଆଁ ଛାଡ଼ିବା ପ୍ରିପାରେସନ୍ଟା ଆପଣ କରିବେ। ଯାଆଁ ଛାଡ଼ିବା ପ୍ରିପାରେସନ୍ଟା ଆପଣ କେମିତି କରିବେ ଆଉ କ'ଣ କରିବେ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଆପଣମାନେ ଭିଡ଼ିଓରେ ଏମିତି ନେକ୍ସଟ ବାଇ ନେକ୍ସଟ ଗୋଟେ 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 ଭିଡ଼ିଓ ଆପଣ ଏମିତି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଗୋଟେ ପରେ ଗୋଟେ ଭିଡ଼ିଓ ଆପଣ ଦେଖିଲେ ପୁରା ଡିଟେଲ୍ ଜାଣିପାରିବେ କେମିତି ବେନାମୀ ଚାଷ କରାଯାଇପାରିବ, ଚିଙ୍ଗୁଡ଼ି ଚାଷ କଲେ କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ। ଆଉ ଆପଣମାନେ ବି ଯଦି ନିଶ୍ଚିନ୍ତ ଯଦି ଆପଣଙ୍କର ଇଚ୍ଛା ଅଛି ଯଦି 2 ପଇସା ଇନକମ୍ କରିବାର, ଦେନ୍ ଆପଣମାନେ ବେନାମୀ ଚାଷ କରନ୍ତୁ, ଯେଉଁଟାକି ବହୁତ ଅଳ୍ପ ସମୟ ମଧ୍ୟରେ ଆପଣ ବେଶ 2 ପଇସା ଇନକମ୍ କରିପାରିବେ। ଆଉ ମୋର ଆଶା ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।